ଛୋଟବେଳୁ ମହିଳାଙ୍କର ହୋଇଥିଲା ଅପହରଣ। 51 ବର୍ଷ ପରେ ଫେରିଛନ୍ତି ମହିଳା। ପରିବାରକୁ ଫେରି ଖୁସିରେ ହେଲେ ଆତ୍ମହରା। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶରେ ଅପହରଣ ଓ ହତ୍ୟା ମାମଲା ସାମ୍ନାକୁ ଆସିଛି। ବେଳେବେଳେ ଅପହରଣ ହୋଇଥିବା ପିଲାମାନେ ମିଳିଯାଆନ୍ତି ତ ଆଉ କେତେବେଳେ ସେମାନେ ମିଳନ୍ତି ନାହିଁ ଏବଂ ସେମାନଙ୍କୁ ଅନେକ ସମୟରେ ଅପବ୍ୟବହାର ମଧ୍ୟ କରାଯାଏ। ଏହି ସମୟରେ ଆମେରିକାରୁ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳା ନିଜ ଛୋଟବେଳୁ ଅପହରଣ ହୋଇଯାଇଥିଲେ। ତାଙ୍କୁ ଯେତେବେଳେ 2 ବର୍ଷ ବୟସ ହୋଇଥିଲା, ତାଙ୍କୁ ଅପହରଣ କରାଯାଇଥିଲା। କିନ୍ତୁ ହଠାତ୍ ସେ 51 ବର୍ଷ ପରେ ତାଙ୍କ ପରିବାର ପାଖକୁ ଫେରି ଆସିଛନ୍ତି। ବାସ୍ତବରେ ଏହି ଘଟଣା ଆମେରିକାର ଟେକ୍ସାସରୁ ଆସିଛି। ରିପୋର୍ଟ ଅନୁଯାୟୀ ଏହି ମହିଳାଙ୍କ ନାଁ ମେଲିସା ହାଇସ୍ମିଥ୍। ସେ ଯେତେବେଳେ ଛୋଟ ଥିଲେ, ତାଙ୍କୁ 2 ବର୍ଷ ବୟସ ହୋଇଥିଲା, ସେ ଅପହରଣ ହୋଇଯାଇଥିଲେ। ତାଙ୍କୁ ଅଗଷ୍ଟ 23, 1971ରେ ଫୋର୍ଟ ୱର୍ଥ, ଟେକ୍ସାସରୁ ଅପହରଣ କରାଯାଇଥିଲା। ସେ ଜାଣିବାକୁ ପାଇଥିଲେ ଯେ ତାଙ୍କୁ ଜଣେ ମହିଳା ଅପହରଣ କରିଥିଲେ, ଯିଏକି ତାଙ୍କର ନ୍ୟାନି ଭାବରେ କାମ କରୁଥିଲେ। ସେ ତାଙ୍କୁ କୌଶଳ କ୍ରମେ ଅପହରଣ କରିନେଇଥିଲେ। ତାଙ୍କ ଅପହରଣ ପରେ ତାଙ୍କ ପରିବାର ତାଙ୍କୁ ବହୁ ଖୋଜାଖୋଜି କରିଥିଲା। ଅନେକ ଖବରକାଗଜରେ ବିଜ୍ଞାପନ ମଧ୍ୟ ଦିଆଯାଇଥିଲା। ହେଲେ ସବୁ ଚେଷ୍ଟା ବିଫଳ ହୋଇଥିଲା। ଅପହରଣ ହୋଇଥିବା ମେଲିସାଙ୍କର ମା ଅଲ୍ଟା ଆପେଣ୍ଟେଙ୍କୋ ତାଙ୍କ ଛବି ସହିତ ବିଜ୍ଞାପନ ଅନେକ ଖବରକାଗଜରେ ପ୍ରକାଶ କରିଥିଲେ, କିନ୍ତୁ ସଫଳତା ପାଇନଥିଲେ ଏବଂ ସେ ଅନୁମାନ କଲେ ଯେ ବର୍ତ୍ତମାନ ମେଲିସା ଆଉ ମିଳିବେ ନାହିଁ। ଅନେକ ଉଦ୍ୟମ ବିଫଳ ହେବା ପରେ ତାଙ୍କ ମା ଭାଙ୍ଗି ପଡ଼ିଥିଲେ। ଶେଷରେ ମେଲିସାଙ୍କୁ ଫେରି ପାଇବା ଆଶା ହରାଇଥିଲେ ତାଙ୍କ ପରିବାର। ବର୍ତ୍ତମାନ 2 ମାସ ପୂର୍ବେ ଜଣେ ସମ୍ପର୍କୀୟ ମେଲିସାଙ୍କୁ ତାଙ୍କ ପ୍ରକୃତ ମା ବିଷୟରେ ସୂଚନା ଦେଇଥିଲେ। ଏହା ଜାଣିବା ପରେ ମେଲିସା ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ନିକଟରେ ମେଲିସା ତାଙ୍କ ପିତାମାତା ଏବଂ ତାଙ୍କ ଚାରି ଭାଇ ଭଉଣୀକୁ ଭେଟିଥିଲେ। ଏହାପରେ ସମସ୍ତେ ବହୁତ ଭାବପ୍ରବଣ ହୋଇଯାଇଥିଲେ। ପରେ ଡିଏନ୍ଏ ପରୀକ୍ଷା ମଧ୍ୟ କରାଯାଇଥିଲା ଏବଂ ଏହା ମଧ୍ୟ ସଠିକ୍ ପ୍ରମାଣିତ ହୋଇଥିଲା। ବର୍ତ୍ତମାନ ମେଲିସା ତାଙ୍କ ମାଙ୍କ ସହ ରହୁଛନ୍ତି। Bureau report, rising Odisha.